ହାଇ ପିଲାମାନେ, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆମର ଆସନ୍ତାକାଲି ଯେଉଁ 10 କ୍ଲାସ୍ରେ ରେଜଲ୍ଟ ବାହାରିଛି, ସୋ 10 କ୍ଲାସ୍ ଯେଉଁ BSE result ବାହାରିଛି, ତା'ର ଏକ ସାର୍ଟିଫିକେଟ୍ ବା ଡିଜିଟାଲ୍ ସାର୍ଟିଫିକେଟ୍ ଦିଆଯାଉଛି। ତାକୁ କିପରି ଆମେ ଡାଉନଲୋଡ଼୍ କରିବା, ତା ବିଷୟରେ ମୁଁ ସମ୍ୟକ ସୂଚନା ଦେବି। ସେହି ସୂଚନା ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖ ପିଲାମାନେ, ଆମେ କିପରି ହ୍ୱାଟ୍ସଆପ୍ ମାଧ୍ୟମରେ, ମୁଁ ଆଜି ଦୁଇଟି ପଦ୍ଧତି ଦେଖେଇବି, ହ୍ୱାଟ୍ସଆପ୍ ମାଧ୍ୟମରେ ଓ ଅନଲାଇନ୍ ମାଧ୍ୟମରେ ବି କିପରି ସାର୍ଟିଫିକେଟ୍ ଡାଉନଲୋଡ଼୍ ମାରିବା, ତା'ର ଏକ ପଦ୍ଧତି ମୁଁ ଏଠାରେ ବର୍ଣ୍ଣନା କରିବି। ଦେଖ ପିଲାମାନେ, ଆମର କିପରି ହ୍ୱାଟ୍ସଆପ୍ରେ ଦଶମ ଶ୍ରେଣୀର ପାସ୍ ପାଇଁ ଛାତ୍ରଛାତ୍ରୀ ନିଜର PDF certificate download କରିପାରିବେ, ସେ ସମ୍ପର୍କରେ ଏକ ସମ୍ୟକ ସୂଚନା ଦେବି। ଦେଖ, ପ୍ରଥମେ ଦିଆଯାଇଛି ଯେ ପ୍ରଥମେ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ନମ୍ବର 7710058192କୁ ସେଭ୍ କରିବାକୁ ହେବ ପ୍ରଥମେ ମୋବାଇଲରେ। ତାପରେ କ'ଣ କରିବେ? ଡାଉନଲୋଡ଼୍ କରିସାରିଲା ପରେ ଏହାପରେ ସେଇ ହ୍ୱାଟ୍ସଆପ୍ ନମ୍ବରକୁ ପ୍ରଥମେ ହାଇ କରିବେ କିମ୍ବା BSC ଲେଖି ମେସେଜ୍ କରିବାକୁ ହେବ। ବୁଝିହେଲା କି ନାହିଁ ପିଲାମାନେ? ଯଦି ଆପଣମାନେ ଏଇଭଳି ପଦ୍ଧତିରେ କରିବେ, ତୁମେମାନେ ନିଶ୍ଚିତ ଡାଉନଲୋଡ଼୍ କରିପାରିବ। ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରକୁ ହ୍ୱାଟ୍ସଆପ୍ରେ ପ୍ରଥମେ ସେଭ୍ କରିବାକୁ ପଡ଼ିବ। ତାପରେ ହାଇ ବା BSC ଲେଖିବାକୁ ପଡ଼ିବ। ତାପରେ କ'ଣ କରିବେ? ଏହାପରେ ସେଥିରେ ତିନୋଟି ଅପସନ୍, HSC ବା ମାଧ୍ୟମା ବା ସସ୍ ଫାଷ୍ଟ ଦିଆଯାଇଥିବ। ସେଥି ଭିତରୁ ପ୍ରଥମେ ଯିଏ ଯେଉଁଠି ଯେଉଁ ପରେ ପରୀକ୍ଷା ଦେଇଥିଲ, HSCକୁ ମୁଁ ପ୍ରଥମେ ସିଲେକ୍ଟ କରି କ୍ଲିକ୍ କରିବାକୁ ହେବ। ତାପରେ କ'ଣ କରିବେ? HSC 2024ରେ କ୍ଲିକ୍ କରିବାକୁ ହେବ। ଏହାପରେ ନିଜର ଦଶମ ଶ୍ରେଣୀରେ ପରୀକ୍ଷାରେ ଦେଇଥିବା ରୋଲ୍ ନମ୍ବରକୁ ଏଣ୍ଟ୍ରି କରିବାକୁ ହେବ। ତ ରୋଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ କ'ଣ କରିବେ ପିଲାମାନେ ନା, ରୋଲ୍ ନମ୍ବର ଏଣ୍ଟ୍ରି କରିସାରିବା ପରେ ନିଜର ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ, ଯାହା ଆଡ଼ମିଟ୍ କାର୍ଡ଼ରେ ଅଛି, ତାକୁ ଏଣ୍ଟ୍ରି କରିବାକୁ ହେବ। ଏହାପରେ କ'ଣ କରିବେ ନା, ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ହେବ। ଆଉ ମୋବାଇଲ ନମ୍ବର ଦେଇସାରିଲା ପରେ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ବୁଝିଗଲେ କି ନାହିଁ ପିଲାମାନେ? ଯେଉଁ OTP ଆସିବ, ସେଇ OTP ଆସିଲା ପରେ ତାକୁ ଦେଇଥିବା ଖାଲି ଜାଗାରେ ପୂରଣ କରି ଏଣ୍ଟ୍ରି କରାଇଦେଲେ ସାଙ୍ଗେ ସାଙ୍ଗେ ଡିଜିଟାଲ PDF certificate ତୁମ ମୋବାଇଲକୁ ଆସିଯିବ। ଫଳାଫଳ ବାହାରିବାର ପ୍ରଥମ ସପ୍ତାହ 7 ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାଗଣାରେ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ସମୟରେ ଯଦି ଆପଣମାନେ ଫଳାଫଳ ପାଇଁ ଆବେଦନ କରିବେ ତାହେଲେ ବା ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଚାହିଁବେ, ତାହେଲେ ତା'ର ଟଙ୍କା ପୈଠ କରିବାକୁ ହେବ। ଟଙ୍କା ପୈଠ କଲେ ତୁମେମାନେ ଡିଜିଟାଲ୍ ସାର୍ଟିଫିକେଟ୍ ପାଇପାରିବ। ତାପରେ କ'ଣ କରିବେ? ଡିଜିଟାଲ୍ ସାର୍ଟିଫିକେଟ୍ ପାଇଲା ପରେ A4 ସାଇଜ୍ରେ କୌଣସି ଜେରକ୍ସ ଦୋକାନରେ କିମ୍ବା ପ୍ରିଣ୍ଟରେ ବାହାର କରିବାକୁ ହେବ। ନେକ୍ସଟ ମୁଁ ଅନଲାଇନ୍ରେ କିପରି ଦେଖେଇବି, ଅନଲାଇନ୍ ମାଧ୍ୟମରେ କିପରି କରାଯାଏ। ଦେଖ, ତୁମମାନଙ୍କୁ ହ୍ୱାଟ୍ସଆପ୍ରେ ଦେଖେଇଥିଲି ଯେଉଁ ତୁମେ ତୁମ 10 କ୍ଲାସ୍ରେ BSE ଆମର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର କେମିତି କଳା ଶିଖେଇଥିଲି। ଦେଖ, ମୁଁ ଏଠାରେ ଆମର ଲାଇଭ୍ ଦେଖାଉଛି ପିଲାମାନେ। ଦେଖ, ମୁଁ ସେମାନଙ୍କୁ ସେମାନେ ଯେଉଁ ଦେଇଥିଲେ ସିଷ୍ଟମ୍ରେ, ସେଇ ଅନୁସାରେ କରୁଛି। ଦେଖ, ମୁଁ ପ୍ରଥମେ ହାଇ ଲେଖି ପଠାଉଛି। ତ ହାଇ ଲେଖି ପଠାଇଲା ପରେ ସେମାନେ କ'ଣ ରିପ୍ଲାଏ କରୁଛନ୍ତି, ତା'ର ଆମେ ପ୍ରତି ଉତ୍ତର ଏଠାରେ ଦେଖିବା, କ'ଣ ସେମାନେ ରିପ୍ଲାଏ କରୁଛନ୍ତି। ଦେଖ ପିଲାମାନେ, ମୁଁ ହାଇ ଲେଖିକି ପଠାଇଛି, ସେମାନେ ଲେଖିକି ପଠାଇଛନ୍ତି। ଦେଖ, "Welcome to digital certificate download service, Board of Secondary Education, Odisha. Please provide me with your examination detail to begin." ଠିକ୍ ଅଛି, ମୁଁ ଦେଖ HSCରେ ପଠାଇଲି, ସେମାନେ କ'ଣ ରିପ୍ଲାଏ ଦେଉଛନ୍ତି ଦେଖିବା। ନେକ୍ସଟ ଦେଖିଲ, "Tap below to select your examination." ମୁଁ 2024ରେ ପଠାଇଲି। ସେମାନେ ତାପରେ କ'ଣ କରୁଛନ୍ତି ଦେଖ, "Enter your roll number as per available in your admit card." ମୁଁ ଦେଖ ଆଡ଼ମିଟ୍ କାର୍ଡ଼ ନମ୍ବରଟାକୁ ପଠାଇ ଦେଉଛି କେମିତି ଦେଖ। ତ ସେମାନଙ୍କୁ ମୁଁ ରୋଲ୍ ନମ୍ବରଟା ପଠାଇଦେଲି। ତାପରେ ସେମାନେ କ'ଣ ରିପ୍ଲାଏ କରୁଛନ୍ତି ଦେଖ। ଦେଖୁଛନ୍ତି କ'ଣ? "Enter your details of birth date, month, year as per registered in your certificate." ତ ସେମାନେ ବି ପୁଣି ସାର୍ଟିଫିକେଟ୍ର ଆମର ଡେଟ୍ ଅଫ୍ ବାର୍ଥ ମାଗୁଛନ୍ତି। ମୁଁ ସେଥିରେ ବି ସେଟା ବି ଦେଇଦେଉଛି ଦେଖ। ତ ସେଟା ବି ମୁଁ ଏଣ୍ଟ୍ରି କରୁଛି। ତାପରେ ନେକ୍ସଟରେ କ'ଣ କରିବି ନା, ଦେଖ, ଏଣ୍ଟ୍ରି କରିସାରିଲା ପରେ ପଠେଇଲି, ସେଣ୍ଡ କଲି। ତାପରେ ସେମାନେ କ'ଣ ଉତ୍ତର ଦେଉଛନ୍ତି ଦେଖ ପିଲାମାନେ। ସେମାନେ ଦେଖୁଛନ୍ତି, "We are facing technical issue, kindly try again after some time." ସେମାନେ କ'ଣ କରିଛନ୍ତି? କିଛି ସମୟ ପରେ ସେମାନେ ପ୍ରତି ଉତ୍ତର ଦେବାକୁ ଚାହୁଁଛନ୍ତି, ବର୍ତ୍ତମାନ ତାଙ୍କର ଟେକ୍ନିକାଲ ଇସ୍ୟୁ ଅଛି। ତ ଦେଖ ପିଲାମାନେ, ଆମେ ନେକ୍ସଟ ଦେଖ, ଆମର ଉପରେ ଦିଆହେଇଛି ଦେଖ, BSE Odisha ଦିଆଯାଇଛି କି ନାହିଁ? ତ ସେଇ BSE ଓଡ଼ିଶାକୁ ତୁମେମାନେ ଟ୍ୟାପ୍ କର।
ଟ୍ୟାପ୍ କଲା ପରେ କ'ଣ ଦେଖିବ? ସ୍କ୍ରୋଲ୍ କଲା ପରେ ତଳେ ଦେଖିବ, ଆମର ଦୁଇଟି ଆମର ୱେବସାଇଟ୍ ଦିଆଯାଇଛି। ଦେଖ, ww.bseodisha.ac.in। ତ ସେଇଟାକୁ ଟ୍ୟାପ୍ କଲେ କ'ଣ ଆସିବ ପିଲାମାନେ? ଦେଖ ପିଲାମାନେ, ଏଠାରେ କ'ଣ ଆସିଲା? ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education Odisha। ଏଠାରେ କ'ଣ ଆସିବ? ଏଠାରେ ତୁମେ ତୁମର କେତେ ମାର୍କ ରଖିଛ, ସେଇଟାକୁ ତୁମେ ମାନେ ଚେକ୍ କରିପାରିବ। ବୁଝିଲେ କି ନାହିଁ ପିଲାମାନେ? ନେକ୍ସଟ ଆମେ ବ୍ୟାକ୍ କରିକି ଯିବା, ଦେଖିବା ପୁରା ସେଇଟାକୁ ଆମେ ଦେଖିବା। ନେକ୍ସଟ ଆମେ ଯେଉଁଟା ରହିଛି, ସେଇଟାକୁ ଟ୍ୟାପ୍ କରିବା। କ'ଣ ଦିଆଯାଇଛି ନା BSEDigicertificate.odisha.gov.in। ସେଇଟାରେ ଟଚ୍ କଲେ କ'ଣ ଆସିବ ପିଲାମାନେ? ଦେଖ, ଆମର ଆସିଛି ସର୍ଚ୍ଚ your certificate ନା Board of Secondary Education Odisha, search your certificate। ଏଇଟାରେ ତୁମେ ଦେଖ, ଟ୍ୟାପ୍ your examination. ତୁମେ ଦେଖିବ HSC ଦିଆଯାଇଛି, ମାଧ୍ୟମିକ ଦିଆଯାଇଛି ଏବଂ ସୋର୍ସ ଦିଆଯାଇଛି। ଫାର୍ଷ୍ଟରେ ତୁମେ HSC ମାରିଲି। ତାପରେ କ'ଣ ଦିଆଯାଇଛି ନା your examination ଦିଆଯାଇଛି, ଇୟର୍ ଅଫ୍ ଏକ୍ଜାମିନେସନ୍ 2024 ମାରିଦେଲି। ତାପରେ ଦେଖିଲା କ'ଣ ନା date of birth। Date of birth ବି ସେଇଭଳିଆ ମୁଁ ଦେଇଦେବି। ଡେଟ୍ ଅଫ୍ ବାର୍ଥରେ କ'ଣ ଦେଇଦେବି? ଦେଖ, ଯେଉଁଟା ଡେଟ୍ ଅଫ୍ ବାର୍ଥ ଅଛି ମୋର, ମୁଁ ସେଇଟାକୁ ଦେଇଦେଉଛି। ତ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ହେଇଗଲା। ତାପରେ ସେମାନେ ରୋଲ୍ ନମ୍ବର ମାଗୁଛନ୍ତି, ରୋଲ୍ ନମ୍ବର ବି ମାରିଦେଉଛି। ରୋଲ୍ ନମ୍ବର ମାରିଦେଲା ପରେ ସେମାନଙ୍କୁ ପୁଣି ମୁଁ ପଠେଇଦେବି। ରୋଲ୍ ନମ୍ବରଟା ଦେଇଦେଲି। ପୁଣି ଏଠାରେ କ'ଣ ଏଣ୍ଟ୍ରି କରିବାକୁ କହିଛନ୍ତି? Mobile number. Mobile number ବି ମୁଁ ଏଣ୍ଟ୍ରି କରିଦେଉଛି। ରୋଲ୍ ନମ୍ବର ଏଣ୍ଟ୍ରି କଲା ପରେ ଆମର OTP ଆସିବ। OTP ଆସିଲା ପରେ କ'ଣ ହେବ ନା OTP ଆସିଲା ପରେ ତୁମେ ଏଠି ଏଣ୍ଟ୍ରି କରିକି OTPଟା ଏଠି ସେକେଣ୍ଡରେ ଏଠି ଏଣ୍ଟ୍ରି କରିବ। ଏଣ୍ଟ୍ରି କରିସାରିଲା ପରେ ତୁମେ ଏଠୁ ସର୍ଚ୍ଚ କଲା ପରେ ତୁମର ସାର୍ଟିଫିକେଟ୍ ଆସିବ, ତୁମେ ଡାଉନଲୋଡ଼୍ ମାରିପାରିବ। ଯେଉଁମାନେ ନୂଆ ଆସିଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ଏତିକି କହି ରଖୁଛି।